Hello guys, welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ DMLT और DMRT ବିଷୟରେ କହିବି, ଯେଉଁଟାକି DMLT ହେଲା ଆମର Diploma in Medical Laboratory Technology and DMRT ହେଲା ଆମର Diploma in Medical Radiation Technology। ତ DMLT और DMRT ବିଷୟରେ ହିଁ ଆମେ ଭିଡ଼ିଓ ବି ଜାଣିବା। ତ ବହୁତ ପିଲାଙ୍କର ଯେଉଁ ଡାଉଟ୍ ରହୁଛି, କ୍ୱେରି ରହୁଛି କି କେଉଁ କୋର୍ସଟା ବେଟର୍, ଆଉ ଯେହେତୁ ପାରାମେଡ଼ିକାଲ କୋର୍ସର ଆଡ଼ମିସନ୍ ଫ୍ୟୁଚରରେ ବାହାରିବାକୁ ଯାଉଛି ବହୁତ ଜଲ୍ଦି, ତ କେଉଁ କୋର୍ସ କଲେ ସେମାନଙ୍କ ପାଇଁ ବେଟର୍ ରହିବ, ଆଉ ଏଇ ଯେଉଁ DMLT DMRT କୋର୍ସର କମ୍ପାରିଜନ୍ ମୁଁ ଆପଣଙ୍କୁ କହିବି। ତ ଫର୍ଦର ଆପଣ ଯେଉଁଟାକି ପାଇଯିବେ ତା'ର ୱେ କି କେଉଁଟା ଆପଣଙ୍କୁ ଚୁଜ୍ କରିବା ଦରକାର, ଆପଣଙ୍କର ଏଲିଜିବିଲିଟି ହିସାବରେ କେଉଁଟା ଚୁଜ୍ କରିବା ଦରକାର କିମ୍ବା ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ, ସେହିସବୁ ବିଷୟରେ ମୁଁ ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆମେ ଏଥିରେ ଡିସ୍କସନ୍ କରିବା ସବୁ ଜିନିଷ, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ କମ୍ପାରିଜନ୍, ଜବ୍ ଫାସିଲିଟି ଅନୁସାରେ, କୋର୍ସ କରିକୁଲମ୍ ଅନୁସାରେ। ତ କେଉଁ କୋର୍ସ କଲେ ଆପଣଙ୍କୁ ବେଶୀ ସୁବିଧା ମିଳିବ, ବେଶୀ ଜବ୍ ଫ୍ୟାସିଲିଟି ମିଳିବ ଆଉ କେଉଁଟା ଆପଣଙ୍କୁ ଯେଉଁଟାକି ଇଜି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ଫାର୍ଷ୍ଟ ଦେଖନ୍ତୁ, DMLTର ଫୁଲ୍ ଫର୍ମ ତ ମୁଁ କହିଲି, Diploma in Medical Laboratory Technology, and DMRT ହେଲା Diploma in Medical Radiation Technology। ତ ଏଇ ଦୁଇଟା ଯାକ କୋର୍ସ ଆମର ପାରାମେଡ଼ିକାଲ କୋର୍ସେସ୍ ଅଣ୍ଡରରେ ଯାଉଛି। ତ ଯେହେତୁ ଏବେ ଆମର ଯେଉଁଟାକି ମେଡ଼ିକାଲ ସେକ୍ଟର ଫିଲ୍ଡ ବହୁତ ଭାଷ୍ଟ ଭାଷ୍ଟ ବଢ଼ିଗଲାଣି, ତ ବହୁତ ପିଲା ଆମର ଯେଉଁଟାକି DMLT and DMRT course ଦ୍ୱାରା ନିଜର କ୍ୟାରିୟର ବନାଉଛନ୍ତି। ତ ମେଡ଼ିକାଲ ରିଲେଟେଡ଼ କୋର୍ସ ଏଇ ଦୁଇଟା ଯାକ, ଆଉ ବହୁତ ଯେଉଁଟାକି ଆପଣ ଜବ୍ ଫେସିଲିଟି ବି ଆର ବହୁତ ରହିଛି ଦୁଇଟା ଯାକ କୋର୍ସରେ। ତ ଫାର୍ଷ୍ଟ ଆମେ ଦେଖିବା କୋର୍ସ ପିରିୟଡ଼। କୋର୍ସ ପିରିୟଡ଼ ଯଦି ଦେଖିବା ଆମେ, DMLT ବି 2 ବର୍ଷ, DMRT ବି 2 ବର୍ଷର କୋର୍ସ ପିରିୟଡ଼। ଦେନ୍ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆମେ ଦେଖିବା, ତ DMLT ହେଲା only +2 science with biology ପିଲାମାନେ କରିପାରିବେ, କିନ୍ତୁ DMRT +2 science with biology or mathematics। ତ ବୁଝିପାରୁଥିବେ, ଏଇଠି ବି ବହୁତ ପିଲାଙ୍କର ଯେଉଁଟାକି କନଫ୍ୟୁଜନ୍ କ୍ଲିୟର୍ ହେଇଯିବ। ଯେଉଁ ପିଲାମାନଙ୍କର ମ୍ୟାଥ୍ ନଥିବ କିମ୍ବା ଯେଉଁମାନଙ୍କର ବାୟୋଲୋଜି ନଥିବ, ସେମାନେ DMRTକୁ ଚୁଜ୍ କରିବା ବେଟର୍। କିନ୍ତୁ ଯେଉଁମାନଙ୍କର ବାୟୋଲୋଜି ଥିବ, ସେମାନେ ଆଇଦର DMLT ଅର୍ DMRT ଦୁଇଟା ଯାକ ଭିତରୁ ଯେଉଁଟା ବି ଚୁଜ୍ କରିପାରିବେ। ମ୍ୟାଥ୍ ଥିଲେ ବି ଆପଣ DMLT କରିପାରିବେନି ଯଦି ଓନ୍ଲି ମ୍ୟାଥ୍ ଥିବ, କିନ୍ତୁ ଓନ୍ଲି ବାୟୋଲୋଜି ଥିଲେ ଆପଣ ଦୁଇଟା ଯାକ କରିପାରିବେ, କିନ୍ତୁ ବାୟୋଲୋଜି ନଥିଲେ ଆପଣ DMLT କରିପାରିବେ ନାହିଁ। ତ ଏଇଟା ହେଲା education qualification as per the new revised syllabus of DMET। ଯେଉଁ DMET, Director Medical Education Training ତରଫରୁ ଯେଉଁ ନ୍ୟୁ ସିଲାବସ୍ ଅନୁସାରେ ହିଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଟା ଚେଞ୍ଜ ହେଇଛି। DMLTରେ +2 science with biology, DMRTରେ +2 science with biology or mathematics ମାଗୁଛି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଆମେ ଦେଖିବା ଫୁଲ୍ ମାର୍କ। ଯଦି ଆମେ ଦେଖିବା, ତ DMLTରେ, ସରି, ଏଇଟା ମିଷ୍ଟେକ୍ ହେଇଛି, ଟାଇପିଂ ମିଷ୍ଟେକ୍। ତ ଫୁଲ୍ ମାର୍କ ହେଲା, ଆମେ 2 ଇୟର୍ସର କୋର୍ସ ଯେହେତୁ ହେଲା, ଫୁଲ୍ ମାର୍କ ଆପଣଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ 1000 ମାର୍କର ହେବ। DMRT ବି ସମାନ 1000 ମାର୍କରେ ହିଁ ହେବ। ତ ଦେଖନ୍ତୁ, ପ୍ରାୟ ପାଖାପାଖି ସେମ୍ ଅଛି। ନମ୍ବର ଅଫ୍ ଆନୁଆଲ୍ ଏକ୍ଜାମ୍ DMLTରେ ବି ଦୁଇଟା ଅଛି, DMRTରେ ବି ଦୁଇଟା ଅଛି। କିନ୍ତୁ ଇଣ୍ଟର୍ନସିପ୍ ପିରିୟଡ଼ ଯେଉଁଟା DMLTରେ ଜିରୋ। ଆପଣ ଯେଉଁ 2 ଇୟର୍ସ କୋର୍ସ କଲେ, ଆପଣ ନେକ୍ସଟ ଆପଣଙ୍କର ଯେଉଁଟାକି କମ୍ପଲସରି ଇଣ୍ଟର୍ନସିପ୍ କୋର୍ସ ମେନସନ୍ ହେଇନାହିଁ ନେକ୍ସଟ। କିନ୍ତୁ DMRT କୋର୍ସରେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଇଣ୍ଟର୍ନସିପ୍ ମିନ୍ସ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ସେଇଟା ମେନସନ୍ ହେଇଛି ଆମର କୋର୍ସ କରିକୁଲମ୍ରେ। ଦେନ୍ ଯଦି ଆମେ ଦେଖିବା ଫାର୍ଷ୍ଟ ଇୟର ସିଲାବସ୍ ହିସାବରେ, ତ ସିଲାବସ୍ ହିସାବରେ ବି ଆପଣଙ୍କର ବହୁତ ଯେଉଁଟାକି ପିଲାଙ୍କର ଇଣ୍ଟରେଷ୍ଟ ଉପରେ ଏଇଟା ଡିପେଣ୍ଡ କରେ। ସିଲାବସ୍ରେ ଆପଣ ଜାଣିପାରିବେ କେଉଁ କେଉଁ ସବଜେକ୍ଟ ଅଛି, ଆପଣଙ୍କର ସେଥିରେ ଏକ୍ସପର୍ଟିଜ୍ ଅଛି କି ନାହିଁ, ଆପଣଙ୍କୁ ପସନ୍ଦ ଲାଗୁଛି କି ନାହିଁ, ଇଣ୍ଟରେଷ୍ଟ ଅଛି କି ନାହିଁ, ସେଇ ହିସାବରେ ବି ଆପଣ ଚୁଜ୍ କରିପାରିବେ କୋର୍ସ। ତ ଫାର୍ଷ୍ଟ ଆମେ ଦେଖିଦେବା ଯେଉଁଟାକି ଆନାଟୋମି। DMLTର ଫାର୍ଷ୍ଟ ଇୟର କୋର୍ସରେ ଅଛି anatomy, physiology, community medicine and statistics, computer, pharmacology, pathology, laboratory, labwares, instrument, safety and clinical hematology, microbiology, general bacteriology, systemic bacteriology, clinical microbiology। Then paper 5ରେ ଅଛି ବାୟୋକେମିଷ୍ଟ୍ରି। ତା ଅଣ୍ଡରରେ ସବୁ ଜିନିଷ ଯାଉଛି, ଯେଉଁଟାକି chemistry of carbohydrates, proteins and fat, water and fat soluble vitamins, plasma protein, enzymes, buffers, molarity, indicators, radioisotopes, radiation hazards, RA, overview of iron, calcium, iodine, fluorine, overview of nucleic acids and uric acids। ତ ଏଇଟା ହେଲା ଫାର୍ଷ୍ଟ ଇୟର ସିଲାବସ୍ DMLT କୋର୍ସର। ନେକ୍ସଟ ଯଦି ଆମେ ଦେଖିବା, ସେକେଣ୍ଡ ଇୟର DMLT କୋର୍ସରେ ଅଛି ପାଥୋଲୋଜି। ତା ଭିତରେ ଯାଉଛି ଆମର immunohematology, blood banking, then histotechnique, cytology, museum technique, autopsy technique। Then paper 2ରେ ଆମର ମାଇକ୍ରୋବାୟୋଲୋଜି ଅଣ୍ଡରରେ ଅଛି immunology, serology, parasitology, virology, animal care and mycology। Biochemistry ବି ଅଛି ଆମର ସେକେଣ୍ଡ ଇୟର୍ରେ, ଯେଉଁଥିରେ କି ତା ଅଣ୍ଡରରେ ଅଛି ପେପର 3ରେ glucose homeostasis, then overview of DM, diabetes mellitus, HbA1c, organ function test, water and electrolyte balance। ତ ଏସବୁ ଯାଉଛି ଲ୍ୟାବ୍ ଟେକ୍ନିସିଆନର ସିଲାବସ୍ ହିସାବରେ।
ନେକ୍ସଟ ଯଦି ଆମେ ଦେଖିବା DMRT as compare to the DMLT, ତ DMRT ଅଣ୍ଡରରେ ଯାଉଛି ଆମର anatomy, health, disease and environment, physiology, pathology, microbiology, computer safety course, radiology physics, radiography, imaging, dark room, modern imaging, radiation hazards and protection, hospital management। ତ ଏତିକି ହେଲା ଆମର ଯେଉଁଟାକି ଫାର୍ଷ୍ଟ ଇୟର୍ ଆଣ୍ଡ ସେକେଣ୍ଡ ଇୟର୍ର କୋର୍ସେସ୍। ତ ଯଦି ଆପଣ ଦେଖିପାରିବେ, ଡିଏମ୍ଏଲ୍ଟିରେ ଆମର ଯେତିକି ଯେଉଁ ସବୁ ଅଛି, ଦେଖନ୍ତୁ, ଡିଏମ୍ଏଲ୍ଟିରେ ସବୁ ଆମର ଆନାଟମି, ଫିଜିଓଲୋଜି ଏଇଟା ତ କମନ୍ ଅଛି DMLT and ଡିଏମ୍ଆର୍ଟିରେ, ପାଥୋଲୋଜି ବି କମନ୍ ଅଛି। କିନ୍ତୁ ଡିଏମ୍ଏଲ୍ଟିରେ ଆପଣ ବେଶୀ ବାୟୋକେମିଷ୍ଟ୍ରି ଉପରେ ଷ୍ଟଡି କରିବେ କି, ଯେହେତୁ ବାୟୋକେମିକାଲ ଟେଷ୍ଟ ଉପରେ ଆପଣ ପଢ଼ୁଛନ୍ତି, ଲ୍ୟାବ୍ ଟେଷ୍ଟ ଉପରେ, ତ ବେଶୀ ସେଇ ଜିନିଷ ଉପରେ ରହିବ। କିନ୍ତୁ ଯେଉଁଟା ଆମର DMRT ରହିଲା, ସେଥିରେ ଆପଣ ଓନ୍ଲି ଏକ୍ସରେ, ଯେମିତି ଆମର ରେଡ଼ିଏସନ୍ ଉପରେ ପଢ଼ିବେ। ସେଥିରେ ଆପଣଙ୍କୁ କୌଣସି ଲ୍ୟାବ୍ ଟେଷ୍ଟ ସେସବୁ ଜିନିଷରେ ପଢ଼ିବେନି, ଆପଣ ଏଠି ଫିଜିକ୍ସ ପଢ଼ିବେ। ତ ଏଇଟା ବି ଗୋଟେ ଜିନିଷ, ଆପଣଙ୍କୁ ଯଦି କେମିଷ୍ଟ୍ରି ଇଣ୍ଟରେଷ୍ଟ ଥିବ, ମେ ବି ଆପଣ ଯାଇପାରିବେ DMLT ତରଫ। ଯଦି ଆପଣଙ୍କୁ ଫିଜିକ୍ସ ଇଣ୍ଟରେଷ୍ଟ ଅଛି ବା ଭଲ ଲାଗୁଛି, ଆପଣ DMRT ହିସାବରେ ବି ଯାଇପାରିବେ। ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଯେଉଁଟାକି ଆଜ୍ ପର୍ ଦ ଏକ୍ସପିରିଏନ୍ସ ଅନୁସାରେ କେଉଁଠି ଆପଣଙ୍କୁ ଗଲେ ଆପଣଙ୍କୁ ବେଶୀ ଫ୍ୟାସିଲିଟି ରହୁଛି। ନେକ୍ସଟ ଆମେ ଦେଖିଦେବା ଆଡ଼ମିସନ୍ ଫି ହିସାବରେ। ଆଡ଼ମିସନ୍ ଫି ଏତେ ବି ଡିଫରେନ୍ସ ରହୁନି, ଯେହେତୁ ସମାନ ଟାଇପ୍ରେ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ହେଉଛି। ତ ଆଡ଼ମିସନ୍ ଫି ଗଭର୍ଣ୍ଣମେଣ୍ଟରେ ଆମର ଦୁଇଟା ଯାକ କୋର୍ସରେ ପ୍ରାୟ ସମାନ ଅଛି, ପ୍ରାଇଭେଟ୍ରେ ବି ପ୍ରାୟ ସମାନ ଅଛି। ତ ଆଡ଼ମିସନ୍ ଫିରେ ଏତେ କିଛି ଡିଫରେନ୍ସ ଆସିବ ନାହିଁ, ଯେଉଁ କୋର୍ସ ବି ଆପଣ କରୁଛନ୍ତି। ନେକ୍ସଟ ଆମେ ଦେଖିବା ଜବ୍ ଫାସିଲିଟି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଆମର କଲେଜ ହିସାବରେ ଯଦି ଆପଣ ଦେଖୁଛନ୍ତି, ଯେଉଁଟା DMLT and DMRT colleges, ତ କଲେଜ ହିସାବରେ କ'ଣ ହେଉଛି ନା ଆମର ଡିଏମ୍ଏଲ୍ଟିରେ ବେଶୀ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଟାକି ବେଶୀ ପୋଷ୍ଟ ଆମର ରହୁଛି। ଡିଏମ୍ଆର୍ଟିରେ ଆଜ୍ କମ୍ପେୟାର ଟୁ DMLT କମ୍ ପୋଷ୍ଟ, ଯେଉଁଟାକି ସିଟ୍ ରହିଛି ଗଭର୍ଣ୍ଣମେଣ୍ଟ କଲେଜରେ ଆଣ୍ଡ ପ୍ରାଇଭେଟ୍ କଲେଜରେ ବି ମଧ୍ୟ। କିନ୍ତୁ ଡିଏମ୍ଏଲ୍ଟିରେ ବହୁତ ଯେଉଁଟାକି ଭାଷ୍ଟ ସିଟ୍ ଅଛି, ଭାଷ୍ଟ କଲେଜ ଅଛି। କାହିଁକି ନା ଆପଣଙ୍କର ଯେଉଁ ଜବ୍ ଫାସିଲିଟି ଆମେ ଯଦି ଦେଖିବା, ମୁଁ ଜବ୍ ଫାସିଲିଟି ହିସାବରେ ଯଦି ଆପଣଙ୍କୁ କହିବି କେଉଁ ଜବ୍ଟା ଆପଣଙ୍କୁ ସୁଟ୍ କରିବ କିମ୍ବା ଆପଣଙ୍କୁ ଯେଉଁଟାକି ଜବ୍ର ଗୋଟେ କ୍ୟାରିୟର ବନେଇବାର ଗୋଟେ ୱେ ପାଇଯିବେ ଆପଣ। ତ ଫାର୍ଷ୍ଟ କଥା ହେଲା କି ଏଇଟା ଗୋଟେ ଇଣ୍ଟରେଷ୍ଟ ଉପରେ ବେସ୍ କରୁଛି, ଦୁଇଟା ଜାଗାରେ ହିଁ ଆପଣଙ୍କୁ ଜବ୍ ମିଳିବ। ତ ଯଦି ଆପଣ ଭାବୁଥିବେ କି ଡିଏମ୍ଏଲ୍ଟିରେ ଗଭର୍ଣ୍ଣମେଣ୍ଟ ଜବ୍ ଆମର ପାଖାପାଖି ଯେଉଁଟାକି ପ୍ରିଭିୟସ୍ ଆମେ ଯଦି ଦେଖିବା 1200 ପାଖାପାଖି ପୋଷ୍ଟ ବାହାରିଥିଲା, କିନ୍ତୁ ଡିଏମ୍ଆର୍ଟିରେ ସେଇ କମ୍ପେୟାର ହିସାବରେ ଯେଉଁଟାକି 300ରୁ 600 ଭିତରେ ପୋଷ୍ଟ ବାହାରୁଛି, ତ ବହୁତ କମ୍ ଅଛି। କିନ୍ତୁ ସେଇଟା ଆପଣ ବୁଝିପାରିବେ, କାହିଁକିନା ଡିଏମ୍ଏଲ୍ଟିରେ ବେଶୀ ଆମର କଲେଜେସ୍ ଅଛି, ବେଶୀ ଆମର ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ବେଶୀ କଲେଜ ଅଛି। ଗଭର୍ଣ୍ଣମେଣ୍ଟରେ ବି ବେଶୀ କଲେଜ ଅଛି, ପ୍ରାଇଭେଟରେ ବି ବେଶୀ କଲେଜ ଅଛି। ଡିଏମ୍ଆର୍ଟିରେ ଯେହେତୁ ପୋଷ୍ଟ ଆମର କମ୍ ବାହାରୁଛି, ସେଇ ହିସାବରେ ଭ୍ୟାକେନ୍ସି ଯେହେତୁ ଆମର ସିଟ୍କୁ ସିଟ୍ ବି ସେମିତି ଆରେଞ୍ଜ ହେଉଛି ଭ୍ୟାକେନ୍ସିକୁ ନେଇକି, କେତେ ଆମର ଦରକାର ଅଛି ସେଇ ହିସାବରେ ଗଭର୍ଣ୍ଣମେଣ୍ଟ କଲେଜ ହେବ ନା କି ଆମର 100ଟା ସିଟ୍ ଭ୍ୟାକେନ୍ସି ଥିବ, ତା ପାଇଁ ଆମେ 50,000 ଗଭର୍ଣ୍ଣମେଣ୍ଟ ସିଟ୍ ବାହାର କରିଦେବା କି ପ୍ରାଇଭେଟ୍ ବାହାର କରିଦେବା। ତ ସେଇ ହିସାବରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ 800ରୁ 900 ପାଇବେ ଡିଏମ୍ଏଲ୍ଟିରେ, ଡିଏମ୍ଆର୍ଟିରେ ଆପଣ 200 300 ପାଉଛନ୍ତି, ସେଇ ହିସାବରେ ପୋଷ୍ଟ ବି ରହୁଛି। ଡିଏମ୍ଏଲ୍ଟିରେ ଯେହେତୁ ବେଶୀ ପିଲା, ତ ବେଶୀ ପୋଷ୍ଟରେ ବେଶୀ ଆମର କମ୍ପିଟିସନ୍ ହେଉଛି। ଡିଏମ୍ଆର୍ଟିରେ ଯେହେତୁ କମ୍ ପିଲା, ତ ସେଠି କମ୍ କମ୍ପିଟିସନ୍ ହେଉଛି। ତ ସେଇ ହିସାବରେ ଜବ୍ ସହିତ କିଛି ରିଲେଟେଡ଼୍ ନାହିଁ ସିଟ୍ ହିସାବରେ, କାହିଁକିନା ଆପଣଙ୍କୁ ସମାନ କମ୍ପିଟିସନ୍ କରିବାକୁ ପଡ଼ିବ ଯେକୌଣସି କୋର୍ସ ବି ଆପଣ ନିଅନ୍ତୁ ନା କାହିଁକି। କିନ୍ତୁ DMLT ଯଦି ଆପଣ ନେଉଛନ୍ତି, ଦୁଇଟା ଯାକ କୋର୍ସ ହିଁ ଏବେ ପୁରା ହାଇ ଡିମାଣ୍ଡିଂ କୋର୍ସ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ବି ସୁଦ୍ଧା ଆପଣ ପ୍ରାଇଭେଟଲି ଯେଉଁ ସବୁ ଆମର ରେଡ଼ିଏସନ୍, ଏବେ ଯେହେତୁ ମେଡ଼ିକାଲ ସେକ୍ଟର ବହୁତ ବଢ଼ି ବଢ଼ି ଯାଇଛି ଆମର ଫିଲ୍ଡ, ତ ପ୍ରାଇଭେଟରେ ଲ୍ୟାବ୍ ଟେକ୍ନିସିଆନ୍ ଭାବରେ ଆପଣ ଜବ୍ କରିପାରିବେ। ବହୁତ ସାରା ଆମର ଖୋଲି ଯାଉଛି ଲାବୋରେଟୋରୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୁଡ଼ା। ଦେନ୍ ଆମର ରେଡ଼ିଓଲୋଜି ସେଣ୍ଟର ବି ଆମର ଖୋଲି ଯାଉଛି। ଆପଣ ରେଡ଼ିଏସନ୍ ଡିପାର୍ଟମେଣ୍ଟରେ ବି ଆପଣ ଜବ୍ କରିପାରିବେ ପ୍ରାଇଭେଟଲି। ଗଭର୍ଣ୍ଣମେଣ୍ଟରେ ବି ଆମର OSSSC ତରଫରୁ ବି ଜବ୍ ବାହାରୁଛି, ଯେଉଁଟାକି ଆମର ଲାବୋରେଟୋରୀ ଟେକ୍ନିସିଆନ୍, ଦେନ୍ ଆମର ରେଡ଼ିଓଲୋଜି, ଯେଉଁଟାକି ଆମର ରେଡ଼ିଓଲୋଜି ଟେକ୍ନିସିଆନ୍ ମାନଙ୍କ ପାଇଁ ଯେଉଁ ବାହାରୁଛି। ତ ଜବ୍ରେ ସେମିତି ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ବୋଥରେ ଆପଣଙ୍କୁ ମିଳିବ। କିନ୍ତୁ DMLT ଗଲେ ଆପଣ ଟିକେ ଆଜ୍ କମ୍ପେୟାର ଟୁ ସ୍ଲାଇଟ୍ ଅଧିକ ଅଛି ଟିକେ DMRT ଅପେକ୍ଷା। ଯଦି ଆପଣଙ୍କୁ ଦୁଇଟା ଯାକ ଇଣ୍ଟରେଷ୍ଟ ଅଛି, ଆପଣ DMLT ଆଗ ଚୁଜ୍ କରନ୍ତୁ, ନେକ୍ସଟ DMRT choose କରନ୍ତୁ, ତ ସେଇଟା ବେଟର୍ ହେବ। କିନ୍ତୁ କମ୍ପିଟିସନ୍ ଆପଣ ସମାନରେ ପାଇବେ ଯଦି ଜବ୍ ଫ୍ୟାସିଲିଟିକୁ ନେଉଛନ୍ତି। କିନ୍ତୁ ଯେହେତୁ ଲାବୋରେଟୋରୀ ଡାଇଗ୍ନୋଷ୍ଟିକ୍ ବେଶୀ ଅଛି ଆମର ରେଡ଼ିଓଲୋଜି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଠାରୁ, ତେଣୁ ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ବି ଟିକେ ବେଶୀ ଅଛି ବୋଲି ମୁଁ ଭାବୁଛି DMLT କୋର୍ସରେ। ତ ଏଇ ହିସାବରେ ଆପଣ ବୁଝିପାରୁଥିବେ କେଉଁଟାରେ କ'ଣ ଡିଫରେନ୍ସ ରହିଛି DMLT ଆଉ DMRT। ତ DMLT ହେଲା ଓନ୍ଲି ଲ୍ୟାବ୍ ଟେକ୍ନୋଲୋଜି ବା ଲ୍ୟାବ୍ ଟେଷ୍ଟ ଉପରେ ଆପଣ ବେଶୀ ପଢ଼ିବେ। ଦେନ୍ ଡିଏମ୍ଆର୍ଟିରେ ଆପଣ ରେଡ଼ିଏସନ୍ କିମ୍ବା ଏକ୍ସରେ ହେଉ, ସେସବୁ ରେଡ଼ିଏସନ୍ ଉପରେ ଆପଣ ବେଶୀ ପଢ଼ିବେ।
ତ ଇଏ ଥିଲା DMLT and ଡିଏମ୍ଆର୍ଟିର ଯେଉଁଟାକି ଆମର କମ୍ପେୟାର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ହେଇଥାଏ, ଯଦି ଭଲ ବି ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଆପଣ ଚାହୁଁଛନ୍ତି, କିଛି କ୍ୱେରି ଅଛି ଆପଣଙ୍କର, କିମ୍ବା ଏଇ ବିଷୟରେ ବି ଯେଉଁ ଭିଡ଼ିଓଟି ବନେଇଲି ତା ବିଷୟରେ ବି କିଛି ଡାଉଟ୍ ଅଛି ଯଦି, ଆପଣ ବି କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ତା ଉପରେ ସଲ୍ଭ କରିବାକୁ ଟ୍ରାଏ କରିବି ସେଇ ଟପିକ୍ ଉପରେ। ଫର୍ଦର ଆପଣ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, କମେଣ୍ଟରେ ବି ଜଣାଇ ପାରିବେ। ଭିଡ଼ିଓଟିକୁ ଯେତେରୁ ଯେତେ ପାରିବେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କର ଯେ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ବି ପକାଇବାକୁ ଚାହୁଁଛନ୍ତି ଫ୍ୟୁଚରରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେଉଁ ପାରାମେଡ଼ିକାଲ ଫର୍ମ କେବେ ରିଲିଜ୍ ହେବ, କେବେ ବାହାରିବ ଆଉ ଆପଣ କେମିତି ପକାଇବେ ତାକୁ, ସେସବୁ ବିଷୟରେ ବି ମୁଁ ଭିଡ଼ିଓ ଆଣିବି। ଆଉ ଫର୍ଦର କଣ୍ଟିନ୍ୟୁଅସ୍ ଏଇଟା ରହିବ ପାରାମେଡ଼ିକାଲ ଉପରେ ଭିଡ଼ିଓ ବନେଇବାରେ। ସେଥିପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣ ପାଇପାରିବେ। Thank you for watching.